ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କାଲି କବଚ ବିଷୟରେ କହିବାକୁ ଯାଉଛି। ଆପଣମାନେ ମୋତେ କମେଣ୍ଟ କରିଥିଲେ, ସାର୍ କାଲି କବଚ ବିଷୟରେ କୁହନ୍ତୁ। ଦେଖନ୍ତୁ, କାଲି କବଚ, ଏହି କବଚ ଗୋଟିଏ ସାଧାରଣ କବଚ ନୁହେଁ। ଏହାଦ୍ୱାରା ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରିବେ। ଯଦିଚ କୌଣସି ବ୍ୟକ୍ତି ସକାଳୁ ସ୍ନାନ ଇତ୍ୟାଦି କର୍ମ ସାରିକି ଯଦି ଥରେରୁ 7 ଥର ଏହି କାଲି କବଚକୁ ପାଠ କରନ୍ତି, ତାହେଲେ ତାଙ୍କର ଜୀବନରେ ଯେତେ ମଧ୍ୟ ଦୁଃଖ ଥିବ ସେସବୁ ହରଣ ହେଇଯିବ। ତାଙ୍କର ଯେତେ ମଧ୍ୟ ଶତ୍ରୁ ଥିବେ ସେସବୁ ବିନାଶ ହେଇଯିବେ। ଏହି ଦୁନିଆରେ ଯେତେ ମଧ୍ୟ ଅସମ୍ଭବ ଥିବ ସେସବୁ ସମ୍ଭବ ହେବ। ତ ଚାଲନ୍ତୁ ଜାଣିନେବା ଏହି କାଲି କବଚ ବିଷୟରେ। ଯଦିଚ ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଏହି କାଲି କବଚ ବିଷୟରେ, ତାହେଲେ ନିଶ୍ଚୟ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସତର୍କ ସୂଚନା। ଆପଣଙ୍କ ମୋବାଇଲର ସ୍କ୍ରିନ୍ ସାମ୍ନାରେ ଗୋଟିଏ ସ୍କ୍ରିନ୍ ରେକର୍ଡ଼ିଂ ଶୋ ହେଉଛି। ଦେଖନ୍ତୁ, ଏହା ହେଉଛି ଆମ ନାଁରେ ଯେଉଁମାନେ ଫ୍ରଡ଼୍ ଚିଟ୍ କରୁଛନ୍ତି ସେମାନଙ୍କର ସେହି ଡିଟେଲ୍ସ, ଯିଏକି ଧର୍ମେନ୍ଦ୍ର ମାଝୀ ନାଁ କହିକି ସେ ସମସ୍ତଙ୍କୁ ଫ୍ରଡ଼୍ ଚିଟ୍ କରୁଛି। ତେଣୁ ଆପଣମାନେ ସତର୍କ ହୁଅନ୍ତୁ। କେବେ ହେଲେ ମଧ୍ୟ ମୁଁ ଆପଣଙ୍କ ସହିତ କୌଣସି ଅଡ଼ିଓ ମେସେଜ୍ କିମ୍ବା ଆପଣଙ୍କୁ କଲ୍ କରିନଥାଏ। କେବଳ ମୋର ଗୋଟିଏ ମୋବାଇଲ ନମ୍ବର ମାତ୍ର, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି, 9510620204। ଏହି ନମ୍ବର ବ୍ୟତୀତ ମୋର କୌଣସି ନମ୍ବର ନାହିଁ। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ବାରମ୍ବାର କହି ଚାଲୁଛି, କିନ୍ତୁ ଆପଣମାନେ ବୋଧେ ସେସବୁ ଧ୍ୟାନ ଦେଉନାହାନ୍ତି, ତେଣୁ ଆପଣମାନେ ଠକାମିରେ ପଡ଼ୁଛନ୍ତି। କିନ୍ତୁ ଯେଉଁମାନେ ମଧ୍ୟ ଧର୍ମେନ୍ଦ୍ର ମାଝୀ କିମ୍ବା ଆମ ଚ୍ୟାନେଲ୍ ନାମ ନେଇକି ଆପଣଙ୍କ ସହିତ ଚିଟ୍ ଫ୍ରଡ଼୍ କରୁଛନ୍ତି, ସେମାନଙ୍କ ଉପରେ ଲିଗାଲି ଆକ୍ସନ୍ ନିଆଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କାଲି କବଚ ପାଠ କରିକି ଶୁଣାଇ ଦେଉଛି। କିନ୍ତୁ ଏହି କାଲି କବଚ ମୁଁ ଆପଣଙ୍କ ସ୍କ୍ରିନ୍ରେ ଲେଖିକି ଶୋ କରିପାରୁନାହିଁ, କାରଣ ଏହି ମନ୍ତ୍ର ଲେଖିବା ଅସମ୍ଭବ ମୋ ପକ୍ଷେ। ତେଣୁ ଆପଣଙ୍କୁ ଯଦି ଲେଖିବା ପାଇଁ ଇଚ୍ଛା ଥାଏ, ପେନ୍ କାଗଜ ନିଅନ୍ତୁ ଏବଂ ମୁଁ ଯାହା ଯାହା କହୁଛି ଆପଣ ତାହା ଲେଖିକି ରଖନ୍ତୁ, କାରଣ ଓଡ଼ିଆ ରାଇଟିଂ ଲେଖିବା ଗୁଗଲ ପକ୍ଷେ ଅସମ୍ଭବ ହେଉଛି। ତେଣୁ ମୁଁ ଆପଣଙ୍କୁ ମନ୍ତ୍ର ଲେଖିକି ଦେଖାଇ ପାରୁନାହିଁ। ଓମ୍ କାଲି ଘୋର ରୂପାଢ୍ୟ ସର୍ବକାମ ପ୍ରଦ ଶୁଭାଂ ସର୍ବଦେବ ସ୍ତୁଷ୍ତା ଦେବୀ ଶତ୍ରୁନାଶଂ କରୋତୁ ମେ। ହ୍ରୀं ହ୍ରୀं ସ୍ୱରୂପିଣୀ ଚୈବ ହ୍ରାଁ ହ୍ରାଁ ହୁଁ ସଙ୍ଗିନୀ ତଥା ହ୍ରୀं ହ୍ରୀं ଖୈ କ୍ଷୌ ସ୍ୱରୂପାଜା ସର୍ବଦା ଶତ୍ରୁନାଶିନୀ। ଶ୍ରୀ ହ୍ରୋଁ ଐ ରୂପିଣୀ ଦେବୀ ଭବ ବଦ୍ଧ ବିମୋଚିନୀ ଯଥା ଶୁମ୍ଭୋ ହତ୍ତେ ଦୈତ୍ୟ ନିଶୁମ୍ଭଶ୍ଚ ମହାସୁରଃ ବୈରିନାଶାୟ ବନ୍ଦେଣଂ କାଲିକାଂ ଶଙ୍କର ପ୍ରିୟାଂ। ବ୍ରାହ୍ମୀ ଶୈବୀ ବୈଷ୍ଣବୀ ଚ ବରାହୀ ନାରସିଂହିକା କୌମାରୀ ଶ୍ରୀଚାମୁଣ୍ଡାୟ ଖାଦୟନ୍ତୁ ମମ ଦିଶନ୍। ସୁରେଶ୍ୱରୀ ଘୋରରୂପା ଚଣ୍ଡମୁଣ୍ଡ ବିନାଶିନୀ ମୁଣ୍ଡମାଳା ବୃତାଙ୍ଗିତଃ ସର୍ବତଃ ପାତୁ ମା ସଦା। ଓମ୍ ହ୍ରୀं ହ୍ରୀं କାଲିକେ ଘୋର ଦଂଷ୍ଟ୍ରେ ରୁଧିର ପ୍ରିୟେ ରୁଧିର ପୂର୍ଣ୍ଣବକ୍ରେ ଚ ରୁଧିର ଚିତସ୍ତନି ମମ ଶତ୍ରୁନ୍ ଖାଦୟ ଖାଦୟ ହିଂସୟ ହିଂସୟ ମାରୟ ମାରୟ ଭିନ୍ଦି ଭିନ୍ଦି ଛିନ୍ଦି ଛିନ୍ଦି ଉଚ୍ଛାଟୟ ଉଚ୍ଛାଟୟ ଦ୍ରାବୟ ଦ୍ରାବୟ ଶୋଷୟ ଶୋଷୟ ଯାତୃଧାନ ଚାମୁଣ୍ଡେ ହ୍ରାଁ ହ୍ରୀं ବାଁ ଦି କାଲିକା ସର୍ବଶତ୍ରୁନ୍ ସମର୍ପୟାମି ସ୍ୱାହା। ଓମ୍ ଜହେ ଜହେ କଟି କଟି କିରି କିରି କଟୁ କଟୁ ମର୍ଦ୍ଧୟ ମର୍ଦ୍ଧୟ ମହୟ ମହୟ ହର ହର ମମ ରିପୁନ୍ ଧ୍ୱଂସୟ ଧ୍ୱଂସୟ ଭକ୍ଷୟ ଭକ୍ଷୟ ତ୍ରୋଟୟ ତ୍ରୋଟୟ ଯାତୁଧାନିକା ଚାମୁଣ୍ଡା ସର୍ବଜନାନ୍ ରାଜପୁରୁଷାନ୍ ରାଜଶ୍ରିୟଂ ଦେହି ଦେହି ନୂତନୁ ନୂତନୁ ଧାନ୍ୟଂ ଯକ୍ଷୟଂ ଧାନ୍ୟଂ ଯକ୍ଷୟଂ ଖ୍ୟା ଖି ଖୁଁ ଖୌ କ୍ଷଃ ସ୍ୱାହା। ମୁଁ ଆପଣଙ୍କୁ ଯେଉଁ ମନ୍ତ୍ର ମଧ୍ୟ କହିଲି, ଏହା ପୋଥିରୁ ବର୍ଣ୍ଣିତ କରାଯାଇଛି। ଯଦିଚ ଆପଣମାନେ ଏହି ମନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଆପଣମାନେ ଅନେକ ସୁଫଳ ପାଇବେ, ଯାହାକି ଆପଣମାନେ ହଜାର ହଜାର ବର୍ଷ ଧରି ତପସ୍ୟା କଲେ ଯାହା ଫଳ ପାଇବେ ନାହିଁ, କିନ୍ତୁ ଏହି ମନ୍ତ୍ର, ଏହି କବଚକୁ ପାଠ କଲେ ସେସବୁ ଆପଣମାନେ ପାଇପାରିବେ। ଯଦିଚ କୌଣସି ବନ୍ଧ୍ୟା ସ୍ତ୍ରୀ ମଧ୍ୟ ଏହି କବଚ ପାଠ କରନ୍ତି, ତାଙ୍କର ପୁତ୍ର ସନ୍ତାନ ନିଶ୍ଚୟ ପ୍ରାପ୍ତି ହେବ। ଯଦିଚ କୌଣସି ଗରିବ ବ୍ୟକ୍ତି ଯଦି ଏହି କବଚ ପାଠ କରନ୍ତି, ତାହେଲେ ସିଏ ନିଶ୍ଚୟ ଧନୀ ଭାବରେ ପ୍ରତିଷ୍ଠିତ ହେବେ। ଯଦିଚ ଆପଣଙ୍କର କୌଣସି ନା କୌଣସି ଶତ୍ରୁ ଅଛନ୍ତି, ଯଦି ଆପଣ ଏହି କବଚ ପାଠ କରନ୍ତି, ତାହେଲେ ସେ ଶତ୍ରୁ ନିଜଟା ନିଜେ ହିଁ ବିଲୀନ ହୋଇଯିବେ। ଯଦିଚ ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ବିଫଳ ହେଉଛନ୍ତି, ତାହେଲେ ଏହି କବଚ ଯଦି ଆପଣ ପାଠ କରିକି ସେହି ସ୍ଥାନକୁ ଯିବେ, ତାହେଲେ ଆପଣଙ୍କର ସେହି କାର୍ଯ୍ୟ ନିଶ୍ଚୟ ସୁଫଳ ହେବ। ଏହି କାଲି କବଚ ସ୍ୱୟଂ ଭଗବାନ ଶିବ ରାବଣଙ୍କୁ ଜଣାଇଥିଲେ ଏବଂ ଏହି କାଲି କବଚ ପାଠ କରି ଏକା ରାବଣ ତ୍ରିପୁର ବିଜୟୀ ହୋଇଥିଲେ। ଆଉ ଗୋଟେ ମଧ୍ୟ ସୂଚନା ଆପଣମାନଙ୍କୁ ଜଣାଇ ଦେଉଛି, ଆମର ଟେକ୍ ବିଜ୍ଞାନ ଚ୍ୟାନେଲ୍ ଏଇଟା ଗୋଟେ, ଆଉ ଗୋଟେ ଟେକ୍ ବିଜ୍ଞାନ 2, ଯେଉଁଟାକି ତନ୍ତ୍ରବିଦ୍ୟା ଚ୍ୟାନେଲ୍ ଥିଲା। ପୁଣି ଆହୁରି ଗୋଟେ ଆମ ଚ୍ୟାନେଲ୍ ଥିଲା ଯେଉଁଟାକି ଶାସ୍ତ୍ର ଜ୍ଞାନ, ସେଇଟାକୁ କେତେ ଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ସେଠି ଆମର ରବୀନ୍ଦ୍ର ସେଠି ଭିଡ଼ିଓ ପୋଷ୍ଟ କରୁଥିଲେ, କିନ୍ତୁ ତାହାର କ'ଣ ହେଲା କେଜାଣି, ସେ ଆଉ ସେଠି ଭିଡ଼ିଓ ପୋଷ୍ଟ କରୁନାହିଁ। ଯାହାକୁ ମୁଁ ପୁଣି ଥରେ ସେଇ ଚ୍ୟାନେଲ୍ରେ ହ୍ୟାଣ୍ଡେଲ୍ କରିକି ମୁଁ ସେଠି ଭିଡ଼ିଓ ଅପଲୋଡ଼ କରିବି। ସେଇଟା ଆମେ ଦୁଇ ଜଣ ମିଳିତ ଭାବରେ ପୋଷ୍ଟ କରିବୁ। ସେଇଟାକୁ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ। ସେଇଟାର ନାଁ ଥିଲା ପ୍ରଥମେ ଶାସ୍ତ୍ର ଜ୍ଞାନ, କିନ୍ତୁ ଏବେ ଜ୍ଞାନ ବିଜ୍ଞାନ ନାମରେ ସେଇ ଚ୍ୟାନେଲ୍ ଆମେ ପୁଣି ଚାଲୁ କରୁଛୁ। ସେଇଟା ଆମେ ଦୁଇ ଜଣ ମିଶିକି ଏକା ଭିଡ଼ିଓ ଅପଲୋଡ଼ କରିବୁ। ସେଠି ଆପଣମାନେ ପୁରାଣ, ଭାଗବତ, ତାପରେ ସାଇନ୍ସ ବିଷୟରେ କିଛି ନା କିଛି ଜାଣିପାରିବେ।